Hello students, welcome to High School Study Point. Students, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10th କ୍ଲାସ୍ର ପ୍ରଥମ ଅଧ୍ୟାୟ ମ୍ୟାଥମେଟିକ୍ସର ବୀଜଗଣିତର ସରଳ ସହସମୀକରଣ, ଯାହାକି ଆମେ ପଢ଼ି ସାରିଥିଲେ ଲେଖଚିତ୍ର ଦ୍ୱାରା ସହସମୀକରଣଦ୍ଵୟର ସମାଧାନ ପଢ଼ି ସାରିଥିଲେ ପ୍ରଥମ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସହସମୀକରଣଦ୍ଵୟର ସମାଧାନ ପାଇଁ ସର୍ତ୍ତ କ'ଣ ରହିଛି, ଅର୍ଥାତ୍ କେଉଁ କେଉଁ ସର୍ତ୍ତକୁ ପାଳନ କଲେ ଦୁଇଟି ସହସମୀକରଣଦ୍ଵୟର ସମାଧାନ ଆମେ କରାଯାଇପାରିବ। ତ ଦେଖ, ଆମର ସର୍ତ୍ତ ଗୁଡ଼ିକ କ'ଣ ରହିଛି। ଆମକୁ ପ୍ରଥମେ କହୁଛି, ଯଦି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0 O a1 by a2, b1 by b2, c1 by c2 ର ଅନୁପାତ ଗୁଡ଼ିକ ମଧ୍ୟରେ ଆମେ ଯଦି ତୁଳନା କରିବା, ତ ଦେଖ କ'ଣ ରହିଛି ଆମକୁ ନେକ୍ସଟରେ ନା ଆମର ଯଦି a1x plus b1y plus c1 equal to 0 ହୁଏ ଏବଂ ଏହା ଯଦି ଆମର ଏକ ସରଳ ରେଖା ହୁଏ, ଏବଂ ୟା ବିଷୟରେ ଆମେ ସମ୍ପୂର୍ଣ୍ଣ ପଢ଼ି ସାରିଛେ ପ୍ରଥମ ଭିଡ଼ିଓରେ ଯେ ଆମର ଏଇ ଯେଉଁ ସରଳ ରେଖା ସହ ସମୀକରଣ ରହିଛି, ଏ ସହ ସମୀକରଣ ଦ୍ୱାରା ଆମର ସରଳ ରେଖା ଆକାରରେ ଆକୁ ଆମେ ଉପସ୍ଥାପନ କରୁଥିଲେ, ଲେଖଚିତ୍ର ଆକାରରେ ଜ୍ୟାମିତିକ ପରିପ୍ରକାଶ କରୁଥିଲେ। ତ ଯଦି ପ୍ରଥମ ସମୀକରଣଟିକୁ ଆମେ କହିଲେ L1 ସରଳ ରେଖା ଓ ଦ୍ୱିତୀୟ ସମୀକରଣ L2x plus a2x plus b2y plus c2 equal to 0, ଏହାକୁ ଆମେ ଯଦି କହିଲେ ଦ୍ୱିତୀୟ ସରଳ ରେଖା ଅର୍ଥାତ୍ L2 ଆର ନାମ ଦେଲେ। ତ ନେକ୍ସଟ ଦେଖିବା ସହ ସମୀକରଣ ଦ୍ୱାରା ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ, ଅର୍ଥାତ୍ ଏମାନଙ୍କର ସମାଧାନ ଅନୁଯାୟୀ ଏମାନଙ୍କର ନାମକରଣ କ'ଣ କରାଯାଇପାରିବ। ତ ଦେଖ, ପ୍ରଥମେ ଦେଖିବା, ଆମେ ଦେଖୁଛେ କ'ଣ ନା ଏଇ ସହ ସମୀକରଣ ଦ୍ୱୟରେ ଥିବା ଅଜ୍ଞାତ ରାଶି ଗୁଡ଼ିକର ସହଗ ମଧ୍ୟରେ ଆମେ ଅନୁପାତ ନିରୂପଣ କରୁଛେ। ତ ଦେଖ, ପ୍ରଥମେ ଦେଇଛେ ମୁଁ କ'ଣ ନା ଯଦି a1 by a2 not equal to b1 by b2 ହୁଏ, a1 by a2 not equal to b1 by b2 ହୁଏ, ତାହେଲେ ଏଠାର ସମାଧାନ କ'ଣ ଆସୁଛି ଲେଖଚିତ୍ରରେ ନା L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ। L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ ଓ ୟାଙ୍କର ଏକ ସାଧାରଣ ଛେଦ ବିନ୍ଦୁ ରହିବ। ଏବଂ ଏହାର ପ୍ରମାଣ ମଧ୍ୟ ଆମେ କରିଥିଲେ ପୂର୍ବ ଭିଡ଼ିଓରେ, ଏହାର ପ୍ରମାଣ ବି ମଧ୍ୟ କରିଛେ ଯେ କିଭଳି ଦୁଇଟି ସହ ସମୀକରଣର ସମାଧାନ ଯେତେବେଳେ ଆମେ କରୁଛେ ଲେଖଚିତ୍ର ଆକାରରେ, ଦୁଇଟି ସହ ସମୀକରଣର ଦୁଇଟି ସରଳରେଖା ଆମେ ପାଉଛେ ଏବଂ ସେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି। ତ ଯଦି ଏହାର ଆମେ ନାମକରଣ କରିବା, ସହ ସମୀକରଣର ସମାଧାନ ଯଦି ଆମେ କରିବା ଏବଂ ତାର ନାମକରଣ କରିବା, ତାହେଲେ ଏହାର ନାମକରଣ କ'ଣ ହେବ ନା ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଏହାକୁ ଅନନ୍ୟ ମଧ୍ୟ କୁହାଯାଇପାରିବ। ଏହାର ଅନ୍ୟ ଅର୍ଥ ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ। ଅର୍ଥାତ୍ ଯେତେବେଳେ a1 by a2 not equal to b1 by b2 ହେଉଛି, ତ ସେତେବେଳେ ଆମେ କହିବା କ'ଣ ନା ଏହାକୁ ନାମକରଣ କରିବା ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ। ଏହାର ଅର୍ଥ ଲେଖଚିତ୍ରରେ ଯଦି ଏହାକୁ ଆମେ ସମାଧାନ କରିବା, ତ ସହ ସମୀକରଣ ଦ୍ୱାରା କେବଳ ଏକମାତ୍ର ସମାଧାନ ସମ୍ଭବ ହେବ ଏବଂ ଯେତେବେଳେ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହୋଇଥିବେ। ତ ଦେଖ, ଦ୍ୱିତୀୟ ଦେଖିବା, a1 by a2 equal to b1 by b2 equal to c1 by c2 ଯଦି ହେଲା, ତ ୟାର ଅର୍ଥ L1 ଓ L2 ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ। ଅର୍ଥାତ୍ ୟାର ଅର୍ଥ ଯଦି ଲେଖଚିତ୍ରରେ ଆମେ ଦେଖିବା, ତ ଲେଖଚିତ୍ରରେ ଏହାର ଅର୍ଥ L1 ଓ L2 ରେଖାଦ୍ୱୟ ସମାପତିତ, ଅର୍ଥାତ୍ ଗୋଟିଏ ଉପରେ ଅନ୍ୟଟି ରହିବ। ଏହାର ଅର୍ଥ ଏକ ଓ ଅଭିନ୍ନ, ମାନେ ଗୋଟିଏ ସରଳ ରେଖାରେ ଦୁଇଟି ଯାକ ସରଳ ରେଖା ରହିବେ। ଅର୍ଥାତ୍ ପ୍ରଥମ ସମୀକରଣର ସମାଧାନ ଓ ଦ୍ୱିତୀୟ ସମୀକରଣର ସମାଧାନ ଗୋଟିଏ ସରଳ ରେଖା ହେବ। ତ ଏହାର ନାମକରଣ ଯଦି ଆମେ କରିବା, ତ ଏହାକୁ କୁହାଯାଏ ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ ଏହାର ଅସଂଖ୍ୟ ସମାଧାନ ବିଶିଷ୍ଟ। ତ ଏହାକୁ ଆମେ ଲେଖଚିତ୍ରରେ ପଢିଥିଲେ ଅଲରେଡି ପୂର୍ବ ଭିଡ଼ିଓରେ ଯେ ଯଦି ଦୁଇଟି ସମୀକରଣର ମୂଲ୍ୟ ଏକା ଆସୁଛି, ଯଦି ଏହାକୁ ଆମେ ଲେଖଚିତ୍ର ଉପସ୍ଥାପନ କରୁଛେ, ତାହେଲେ ସେ ଲେଖଚିତ୍ର ଏକ ଓ ଅଭିନ୍ନ ଆସୁଛି, ସରଳ ରେଖାଟି ଏକ ଓ ଅଭିନ୍ନ ଆସୁଛି। ତ ଏହାର ଯଦି ଆମେ ନାମକରଣ କରିବା ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ a1 by a2 equal to b1 by b2 equal to c1 by c2 ହେଲେ ଏହାକୁ କୁହାଯାଏ ସଙ୍ଗତ ଓ ନିର୍ଭରଶୀଳ। ତ ନେକ୍ସଟ ଆମେ ପଢିବା a1 by a2 equal to b1 by b2 not equal to c1 by c2 ଯଦି ହେଲା, ତ ଏଠାରେ କ'ଣ ଆସୁଛି ଲେଖଚିତ୍ରର ସମାଧାନ ନା L1 ଓ L2 ରେଖାଦ୍ୱୟ ସମାନ୍ତର, L1 ଓ L2 ରେଖାଦ୍ୱୟ ସମାନ୍ତର। ଏବଂ ୟାର ମଧ୍ୟ ପ୍ରମାଣ ଆମେ ପୂର୍ବ ଭିଡ଼ିଓରେ କରିଥିଲେ। ତ ୟାର ଯଦି ଆମେ ନାମକରଣ କରିବା, ତ ଇଏ ହେବ ଅସଙ୍ଗତ, କାରଣ ଏହାର ସମାଧାନ ଅସମ୍ଭବ। ଅର୍ଥାତ୍ ଯେତେବେଳେ ସରଳ ରେଖାଦ୍ୱୟ ସମାନ୍ତର ହେଇଯିବ, ପରସ୍ପର ସମାନ୍ତର ହେଇଯିବେ, ତ ସେତେବେଳେ ତାର ସମାଧାନ ଅସମ୍ଭବ। ତ ଏହାକୁ ନେଇକି ଆମେ କିଛି ଉଦାହରଣର ପ୍ରମାଣ କରିବା। ତ ଦେଖ, ଆମକୁ ପ୍ରଥମ ଉଦାହରଣ ଦେଇଥିଲା ଯେ ଆମେ ସଙ୍ଗତ ଆଉ ସ୍ୱତନ୍ତ୍ରର ପ୍ରମାଣ କରିବା। ତ ପ୍ରଥମ ଉଦାହରଣ ଦେଖ, ଆମକୁ ଦୁଇଟି ସମୀକରଣ ଆମେ ନେଇଛେ। ଗୋଟିଏ ସମୀକରଣ ହେଉଛି x plus 2y minus 3 equal to 0, x plus 2y minus 3 equal 0, ଅନ୍ୟଟି ହେଉଛି 2x minus y minus 1 equal to 0। ତ ଦେଖ, ଏଠି ପିଲାମାନେ ଆମେ ଯଦି ଲେଖିବା, ଏଟା ଦେଖ a1 ଆମର ରହିଛି 1, କାରଣ ଏଠି x ର ସହଗ 1। ସେମିତି ଆମର b1 ରହିଛି ଆମର 2, କାରଣ y ର ସହଗ 2, ଓ c1 ଆମର ରହିଛି ମାଇନସ୍ 3। ସେମିତି ଯଦି a2 ଦେଖିବା, a2 ଆମର ରହିଛି 2, କାରଣ x ର ସହଗ 2, b2 ହେଉଛି ଆମର ମାଇନସ୍ 1, y ର ସହଗ ମାଇନସ୍ 1, ସେମିତି c2 ହେଉଛି ଆମର ମାଇନସ୍ 1। ତ ଦେଖ, ଆମକୁ କ'ଣ କହିଛି ନା ଏହାକୁ ଆମେ ସମାଧାନ କରିବା ସଙ୍ଗତ ଓ ସ୍ୱତନ୍ତ୍ରରେ। ଅର୍ଥାତ୍ ପ୍ରଥମେ ଆମେ ଦେଖିବା a1 by a2 ର ଅନୁପାତ not equal to b1 by b2 ସହିତ ହେଉଛି କି ନାହିଁ। ତ ଆମେ a1 by a2 ର ଅନୁପାତ କାଢ଼ିବା। ତ a1 by a2 ହେଉଛି ଆମର 1 ବାଇ 2, କାରଣ a1 1, a2 ହେଉଛି 2। ସେ ନେକ୍ସଟ ଦେଖିବା b1 by b2, b1 by b2। ତ ଦେଖ, b1 ହେଉଛି ଆମର 2, b2 ହେଉଛି ଆମର ମାଇନସ୍ 1। ଅର୍ଥାତ୍ ଏଠାରେ ଆମେ ଦେଖୁଛେ ଯେ a1 by a2 ର ମୂଲ୍ୟ ଯାହା ବାହାରୁଛି, b1 by b2 ର ମୂଲ୍ୟ ସେଇଆ ବାହାରୁନି, ଅର୍ଥାତ୍ ଅଲଗା ବାହାରୁଛି। ତ ୟାର ଅର୍ଥ ଆମେ କ'ଣ ଜାଣୁଛେ ନା a1 by a2 not equal to b1 by b2।
କାରଣ a1 by a2 ର ମୂଲ୍ୟ 1 ବାଇ 2 ଆସିଲା ବେଳକୁ b1 by b2 ର ମୂଲ୍ୟ 2 ବାଇ ମାଇନସ୍ 1 ବା ଯାହାକି ଆମର ମାଇନସ୍ 2 ଆସୁଛି। ତେଣୁକରି ଏହାର ମୂଲ୍ୟ ସମାନ ନୁହେଁ। ତେଣୁକରି ଏହାକୁ ଆମେ କହିବା a1 by a2 not equal to b1 by b2। ଅର୍ଥାତ୍ ଏଠାରେ ଆମେ କହିପାରିବା ଯେ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ସମାଧାନ ହେଉଛି କ'ଣ ନା ଅନନ୍ୟ, ବା ଯାହାକୁ ଆମେ କହିପାରିବା ଯେ ଇଏ ଆମର ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। ତ ଏହାର ସମାଧାନକୁ ଆମେ କହିପାରିବା କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର, କାରଣ ଏଠାରେ ଏହାର ମୂଲ୍ୟ ସମାନ ହେଉନାହିଁ, a1 by a2 not equal to b1 by b2। ଦେଖ, ଦ୍ୱିତୀୟ ଉଦାହରଣ ଆମେ ଦେଖିବା। ତ ଦ୍ୱିତୀୟ ଉଦାହରଣ ଅଛି ଦେଖ ଆମର ସଙ୍ଗତ ଓ ନିର୍ଭରଶୀଳ ଉପରେ। ତ ଦେଖ, ଏଟା ଆମେ ଦେଖିବା, ସେମିତି ଆମେ a1 a2 b1 b2 c1 c2 କାଢ଼ିବା। ଦେଖ, ଏଠାରେ a1 ହେଉଛି ଆମର 1, b1 ହେଇଯାଉଛି ଦେଖ ଆମର 1, y ର ସହଗ 1, ସେମିତି c1 ହେଇଯାଉଛି ଆମର ମାଇନସ୍ 3। ସେମିତି ଦେଖ, a2 ହେଇଯାଉଛି ଆମର 2, କାରଣ x ର ସହଗ ଅଛି ଆମର 2। ସେମିତି b2 ହେଇଯାଉଛି ଆମର 2 ଏବଂ ସେମିତି c2 ର ମୂଲ୍ୟ ହେଇଯାଉଛି ଆମର ମାଇନସ୍ 6। ତ ଦେଖ, ୟାକୁ ଆମେ ପ୍ରମାଣ କରିବା। ସେମିତି ଆମର ଅନୁପାତ ଗୁଡ଼ିକ କାଢ଼ିବା, a1 by a2, b1 by b2, c1 by c2 ଦେଖିବା। ତ ଦେଖ, a1 by a2 ଆମର ଆସିଲା 1 ବାଇ 2। ସେମିତି ଦେଖ, ଆମେ କାଢ଼ିବା b1 by b2 ଆମର ଆସୁଛି 1 ବାଇ 2। ସେମିତି c1 by c2 ଆମର ଦେଖ, c1 ଅଛି କେତେ ନା ମାଇନସ୍ 3 ବାଇ ମାଇନସ୍ 6। ତ ଦେଖ, ୟାର ମୂଲ୍ୟ କ'ଣ ହେଉଛି ନା ମାଇନସ୍ ମାଇନସ୍ କଟି ଯାଉଛି। ତ ଦେଖ, ଆମର ମୂଲ୍ୟ କେତେ ଆସୁଛି ନା 3। ଯଦି ଆମେ ଲଘିଷ୍ଠ କରିଦେବା, 3 କେ 3, 3 ଦୁନେ 6। ତ ଦେଖ, ଏଠାରେ a1 by a2 ର ମୂଲ୍ୟ ଯାହା ଆସୁଛି 1 ବାଇ 2, b1 by b2 ର ମୂଲ୍ୟ ମଧ୍ୟ ସେଇ 1 ବାଇ 2 ଏବଂ c1 by c2 ର ମୂଲ୍ୟ ମଧ୍ୟ ସେଇ 1 ବାଇ 2 ଆସୁଛି। ଅର୍ଥାତ୍ ଏଥିରୁ ଆମେ କ'ଣ ଦେଖୁଛେ ନା a1 by a2 is equal to b1 by b2 is equal to c1 by c2। ଅର୍ଥାତ୍ ଏଠାରେ ଆମେ ଦେଖିଲେ ଯେ a1 by a2 ର ଅନୁପାତର ମୂଲ୍ୟ ଯାହା, b1 by b2 ର ଅନୁପାତର ମୂଲ୍ୟ ମଧ୍ୟ ସେଇଆ ଏବଂ c1 by c2 ର ଅନୁପାତର ମୂଲ୍ୟ ମଧ୍ୟ ସେଇଆ। ଅର୍ଥାତ୍ ଏଇଥିରୁ ଆମେ ଏଇଆ ସିଦ୍ଧାନ୍ତରେ ପହଞ୍ଚୁଛେ ଯେ ଏ ସମୀକରଣ ଦ୍ୱୟର ସମାଧାନ ସଙ୍ଗତ ଓ ନିର୍ଭରଶୀଳ। ଅର୍ଥାତ୍ ଯାହାକି ଆମେ ସୂତ୍ରରେ ପଢିଥିଲେ ବା ସମାଧାନ ଯୋଉ ସର୍ତ କହୁଥିଲେ ଏଠାରେ ପଢୁଥିଲେ ଯେ ଯଦି a1 by a2 equal to b1 by b2 equal to c1 by c2 ତ ଏହାକୁ ଆମେ କହିବା ସଙ୍ଗତ ଓ ନିର୍ଭରଶୀଳ। ତ ଏ ସମୀକରଣ ଦ୍ୱୟର ସମାଧାନ ହେଉଛି ସଙ୍ଗତ ଓ ନିର୍ଭରଶୀଳ। ଅର୍ଥାତ୍ ଏଠାରେ ଯୋଉ L1 ଓ L2 ରେଖାଦ୍ୱୟ ଯଦି ଆମେ ଦେଖିବା, ତ ଇଏ ହେଉଛନ୍ତି ଏକ ଓ ଅଭିନ୍ନ, କାରଣ ଆଙ୍କର ଅସଂଖ୍ୟ ସମାଧାନ ରହିଛି। ତେଣୁକରି ଏହାକୁ କୁହାଯାଉଛି ସଙ୍ଗତ ଓ ନିର୍ଭରଶୀଳ। ତ ନେକ୍ସଟ ଦେଖିବା ଉଦାହରଣ 3। ତ ଉଦାହରଣ 3ରେ ଦେଖ ପିଲାମାନେ, ଏଠି ଦେଖିବା ଆମେ a1 ଆମର ରହିଲା 1, x ର ସହଗ 1, ଏଠି b1 ବି ମଧ୍ୟ ଆମର 1 ଏବଂ c1 ହେଉଛି ଆମର ମାଇନସ୍ 3। ସେମିତି ଦେଖ, a2 ହେଉଛି ଆମର ଏଠି 1, b2 ହେଉଛି 1 ଏବଂ c2 ହେଉଛି ଆମର ମାଇନସ୍ 5। ତ ଯଦି ୟାର ଆମେ ସମାଧାନ କରିବା, ତାହେଲେ ଦେଖ, ଏଠାରେ ଆମେ ଦେଖିବା ଅନୁପାତ ଗୁଡ଼ିକ a1 by a2 equal to 1 by 1, ସେମିତି b1 by b2 is equal to 1 by 1, c1 by c2 is equal to minus 3 by minus 5, ଅର୍ଥାତ୍ ମାଇନସ୍ ମାଇନସ୍ କଟିଯିବ, ତ ରହିବ 3 ବାଇ 5। ତ ପିଲାମାନେ, ଏଠୁ ଆମେ କ'ଣ ପାଉଛେ ନା a1 by a2 ର ଅନୁପାତ ଯାହା ଆସୁଛି, b1 by b2 ର ଅନୁପାତ ସେୟା ଆସୁଛି, କିନ୍ତୁ c1 by c2 ର ଅନୁପାତ ଭିନ୍ନ ଆସୁଛି। ଅର୍ଥାତ୍ ଏହାକୁ ଆମେ ଲେଖିପାରିବା a1 by a2 is equal to b1 by b2 not equal to c1 by c2, କାରଣ c1 by c2 ର ଅନୁପାତ ଏହାର ଅନୁପାତ ସହିତ ସମାନ ହେଉନାହିଁ। a1 by a2 ର ଅନୁପାତ ଯାହା ଆସୁଛି, b1 by b2 ର ଅନୁପାତ ସେୟା ଆସୁଛି 1 ବାଇ 1, କିନ୍ତୁ c1 by c2 ର ଅନୁପାତ ସେୟା ଆସୁନାହିଁ। ଅର୍ଥାତ୍ ଏହାର ଅର୍ଥ କ'ଣ ନା ଏହାକୁ ଆମେ କହିବା ଅସଙ୍ଗତ, କାରଣ ଏଠାରେ ଯଦି ଆମେ ଏକ ଲେଖଚିତ୍ର ଦେଖିବା, ତ L1 ଓ L2 ରେଖାଦ୍ୱୟ ପରସ୍ପର ସମାନ୍ତର ହେବେ। ତ ଏହାର ପୂର୍ବ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ କରିସାରିଛି। ପିଲା ଯଦି ଭିଡ଼ିଓ ନ ଦେଖିଥିବ, ତ ଡେସ୍କ୍ରିପସନ ଏହାର ଲିଙ୍କ ଅଛି, ତ ସେଟାରେ ଭିଡ଼ିଓଟିକୁ ଯାଇ ଦେଖିନେବ। ତ ଏହାକୁ ଆମେ କହିପାରିବା କ'ଣ ନା ଏହାର ସମାଧାନ ହେଉଛି କ'ଣ ଆସିବ ନା ଆମର ସମୀକରଣ ଦ୍ୱାରା ସମାଧାନ ଆସିବ ଅସଙ୍ଗତ, କାରଣ ଏଠାରେ a1 by a2 equal to b1 by b2 not equal to c1 by c2। ତ ନେକ୍ସଟ ଆମେ ଦେଖିବା। ପିଲାଙ୍କ ଏଠି କିଛି ଦ୍ରଷ୍ଟବ୍ୟ ଥିଲା, ଏହାକୁ ମନେ ରଖିବ ଯେ କ'ଣ ନା ସମୀକରଣ a1x plus b1 equal to 0 O a2x plus b2y equal to 0 ଦ୍ୱୟର ଅନନ୍ୟ ସମାଧାନଟି କ'ଣ ଆସିବ ନା 0 0। ଅର୍ଥାତ୍ ଯେତେବେଳେ ଆମର ଦୁଇଟି ସମୀକରଣର c1 ଓ c2 ଆମର 0 ହେଇଯାଇଥିବ, c1 ଓ c2 ଯୋଉଠି ଆମେ ଦେଖୁଛେ a1x plus b1y plus c1 equal to 0, a2x plus b2y plus c2 equal to 0, ଯଦି ଆମର c1 ଓ c2 0 ଥିବ, ଅର୍ଥାତ୍ ଆମ ପାଖରେ ସମୀକରଣ କ'ଣ ରହିଯିବ ନା a1x plus b1y equal to 0 ଓ ଦ୍ୱିତୀୟଟି ରହିବ a2x plus b2y equal to 0। ତ ଏ ସମୀକରଣ ଦ୍ୱାରା ଯଦି ଆମେ ଅନନ୍ୟ ସମାଧାନଟି ଦେଖିବା, ତ ତାର ମୂଲ୍ୟ ଆସିବ ଆମର କ'ଣ ନା 0 ଆଉ 0। ଏବଂ ଯଦି a1 by a2 not equal to b1 by b2 ହୁଏ, କେତେବେଳେ ଅନନ୍ୟ ସମାଧାନ ଆସିବ? କେତେବେଳେ ଯଦି a1 by a2 not equal to b1 by b2 ହୁଏ, ଅର୍ଥାତ୍ a1 by a2 ର ଅନୁପାତର ମୂଲ୍ୟ b1 by b2 ର ଅନୁପାତର ମୂଲ୍ୟ ସହିତ ଯଦି ଅସମାନ ହେଲା, ତାହେଲେ ଏହା ଆସିଯିବ ଆମର ଅନନ୍ୟ ସମାଧାନ, ଅର୍ଥାତ୍ ଏହାର 0 ଆସିବ, ସମାଧାନର 0 0 ଆସିବ। ସେମିତି ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ହେବ ନା ଯଦି a1 by a2 is equal to b1 by b2 ହେବ। ତ ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସର୍ବଦା ସଙ୍ଗତ ଅଟନ୍ତି। ତ ଏ କ୍ଷେତ୍ରରେ ଆମର ସମୀକରଣ ଦ୍ୱୟ କ'ଣ ହୁଅନ୍ତି ନା ସର୍ବଦା ସଙ୍ଗତ ଅଟନ୍ତି। ତ ଦେଖ, ଏହାକୁ ନେଇକି ଆମେ ଉଦାହରଣ କିଛି ଅଛି, ତାକୁ ପ୍ରମାଣ କରିବା। ବହିର ଉଦାହରଣ, ଉଦାହରଣ 4କୁ ପ୍ରମାଣ କରିବାକୁ ଚେଷ୍ଟା କରିବା। ତ ତ ଦେଖ, ଉଦାହରଣ 4 ଆମକୁ କ'ଣ କହିଥିଲା ନା କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0 ଓ 2x plus 2y plus 2 equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ତ କହିଛି ଆମକୁ କେ ର କେଉଁ ମୂଲ୍ୟ ଆମେ ନିର୍ଦ୍ଧାରଣ କରିବା ଯାହାଦ୍ୱାରା କି ଏ ଦୁଇଟି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ମାନେ ଆମେ ବର୍ତ୍ତମାନ ପଢ଼ିକି ଆସିଲେ, ସର୍ତ ପଢ଼ିକି ଆସିଲେ ଯେ a1 by a2 not equal to b1 by b2 ହେବ। ତ ଦେଖ, ଏଠାରେ ଆମେ ଦେଖିବା, ଆମକୁ ସମୀକରଣ ଦୁଇଟି ଦେଇଛି 4x plus ky plus 8 equal to 0। ତ ଇଏ ହେଲା ଆମର 1 ନମ୍ବର ସମୀକରଣ। ନେକ୍ସଟ ସମୀକରଣଟି ଆମକୁ ଦେଇଛି 2x plus 2y plus 2 is equal to 0। ଇଏ ହେଲା ଆମର 2 ନମ୍ବର ସମୀକରଣ। ତ ଦେଖ, ଏଠାରେ ଆମର ମୂଲ୍ୟ ଗୁଡ଼ିକ ଦେଖ, a1 ଆମକୁ ଦେଇଛି 4, x ର ସହଗ 4। ସେମିତି b1 ଆମକୁ ଦେଇଛି ଦେଖ y ର ସହଗ k, ସେମିତି c1 ଆମକୁ ଦେଇଛି 8। ସେମିତି ଦ୍ୱିତୀୟ ସମୀକରଣ ଦେଖ, a2 ଆମକୁ ଦେଇଛି 2, b2 ଆମକୁ ଦେଇଛି 2 ଏବଂ c2 ଆମକୁ ଦେଇଛି 2। ତ ଦେଖ, ଏଠି ଆମକୁ କହିଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ଆମେ କ'ଣ ଜାଣିଛେ ନା a1 by a2 not equal to b1 by b2। ଆମକୁ ଏଟା ଦେଖିବାକୁ ପଡ଼ିବ। ଦେଖ ପିଲାମାନେ, ଏଠି ଆମେ ଆଗେ ଏହାର ମୂଲ୍ୟ ନିରୂପଣ କରିବା ଏବଂ ଏଇଥିରୁ ଆମକୁ କେ ର ମୂଲ୍ୟ ପଚାରିଛି, ତ କେ ର ମୂଲ୍ୟ ଆମେ କାଢ଼ିବା। ତ ଦେଖ, ୟାରି ଅନୁଯାୟୀ ଆମେ ଯଦି ମୂଲ୍ୟ ବସେଇବା, ଦେଖ, a1 ଜାଗାରେ a1 ର ମୂଲ୍ୟ ଅଛି ଦେଖ କେତେ ନା 4 ବାଇ a2 ଅଛି 2 not equal to b1 ର ମୂଲ୍ୟ ଦେଇଛି ଆମକୁ k divide Bai b2 ର ମୂଲ୍ୟ ଆମକୁ ଦେଇଛି 2। ଦେଖ ପିଲାମାନଙ୍କୁ, ଯଦି ବଜ୍ର ଗୁଣନ ଆମେ କରିଦେବା ତାହେଲେ ଦେଖ କ'ଣ ହେଇଯିବ ନା 2 into k, 2 into k not equal to ଇଏ ହେଇଯିବ ଆମର କ'ଣ ନା 4 ଇଣ୍ଟୁ 2। ତାହେଲେ ଏଥିରୁ ଆମେ କ'ଣ ପାଉଛେ ନା 2k not equal to ହେଇଯାଉଛି ଆମର କେତେ ନା 8। ଅର୍ଥାତ୍ କେ ର ମୂଲ୍ୟ ଆମର କେତେ ହେଇଯିବ ନା not equal to 8 by 2, ଯାହାକି ଆସିଯିବ ଆମର କେତେ ନା not equal to 4। କେ ର ମୂଲ୍ୟ ଆସିଯିବ କେତେ ନା ଆମର not equal to 4। ଅର୍ଥାତ୍ ଏଇଥିରୁ ଆମେ କ'ଣ ପ୍ରମାଣ ପାଇଲେ? ଅର୍ଥାତ୍ ଏଇଥିରୁ ଆମେ କ'ଣ ପାଇଲେ ନା ଯେତେବେଳେ k equal to 4, k equal to 4, ଯଦି କେ ର ମୂଲ୍ୟ 4 ହେଉଛି ତ k equal to 4 ଭିନ୍ନ ଅନନ୍ୟ, k equal to 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଏ ସହ ସମୀକରଣଦ୍ଵୟର ସମାଧାନ ସମ୍ଭବ। ଅର୍ଥାତ୍ ଆମେ କେ ର ମୂଲ୍ୟ 4କୁ ଛାଡ଼ି ଅନ୍ୟ ଯେକୌଣସି ମୂଲ୍ୟ ନେବା ତ ଏ ସେ ସମୀକରଣର ସମାଧାନ ହେଇପାରିବ। କିନ୍ତୁ ଯଦି କେ ର ମୂଲ୍ୟକୁ 4 ନେବା ତ ଏ ସମୀକରଣ ସମାଧାନ ହେବ ନାହିଁ। ତ ଏହା ଆସିବ କ'ଣ ନା ତମର ଆସିବ ଅନନ୍ୟ ସମାଧାନ ବା ଯାହାକି ଆମର ଆସିଯିବ କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର ରାଶି, ଅର୍ଥାତ୍ a1 by a2 not equal to b1 by b2 ଆସିବ ଯଦି କେ ର ମୂଲ୍ୟ ଆମେ 4 ନେଉଛେ। କିନ୍ତୁ କେ ର ମୂଲ୍ୟ 4କୁ ଛାଡ଼ି କେ ର ମୂଲ୍ୟ 4 ଭିନ୍ନ ଅନ୍ୟ ଯେକୌଣସି ମୂଲ୍ୟ ପାଇଁ, ଅନ୍ୟ ସମସ୍ତ ଯେକୌଣସି ମୂଲ୍ୟ ନେଲେ ମଧ୍ୟ ଏ ସହ ସମୀକରଣଦ୍ଵୟର ଅନନ୍ୟ ସମାଧାନ ହେବ। ଅର୍ଥାତ୍ ଏଇଟା ଆମେ ଲେଖିପାରିବା ଯେ k equal to 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣଦ୍ୱୟର ସମାଧାନ ସମ୍ଭବ। ଅର୍ଥାତ୍ କେ ର ମୂଲ୍ୟ 4କୁ ଛାଡ଼ି ଯେକୌଣସି ମୂଲ୍ୟ ନେଲେ ସେ ସହ ସମୀକରଣଦ୍ୱୟର ସମାଧାନ ହୋଇପାରିବ। ତ ଦେଖ, ନେକ୍ସଟ ଆଉ ଗୋଟେ ଦ୍ୱିତୀୟ ଉଦାହରଣ ଥିଲା, ତାକୁ ଦେଖିବା ଯେ ଏଠାରେ ମୁଁ ଦେଖ ପଚାରିଛି ଯେ କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0 ଓ 12x plus ky minus k equal to 0 ସହ ସମୀକରଣଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଏହାର ଅସଂଖ୍ୟ ସମାଧାନ ବିଷୟରେ ଆମକୁ କହିଛି। ତ ଆମେ ଏଠି ନିରୂପଣ କରିବା ଯେ କେ ର କୋଉ ମୂଲ୍ୟ ପାଇଁକା ଏହାର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଦେଖ, ଏଠି ଆମେ ଲେଖିବା ସମୀକରଣ ଦୁଇଟି। ପ୍ରଥମ ସମୀକରଣ ମୁଁ ଦେଇଛି kx plus 3y minus, ଇଏ ହେଲା ଆମର ପ୍ରଥମ ସମୀକରଣ। ସେମିତି ଦେଖ, ଦ୍ୱିତୀୟ ସମୀକରଣ ମୁଁ କ'ଣ ଦେଇଛି ନା 12x plus ky minus k equal 0। ଇଏ ହେଲା ଆମର ଦ୍ୱିତୀୟ ସମୀକରଣ। ତ ପିଲାମାନେ ଦେଖ, ପ୍ରଥମ ସମୀକରଣରୁ ଆମେ ସହଗ ଗୁଡ଼ିକର ମୂଲ୍ୟ ନିରୂପଣ କରିବା। ତ ଦେଖ, ପ୍ରଥମ ସମୀକରଣରେ ଆମର a1 ରହିଛି କେତେ ନା a1 ରହିଲା ଆମର k, b1 ଆମର ରହିଛି କେତେ ନା 3 ଏବଂ c1 ରହିଛି କେତେ ନା minus of k minus 3। ଇଏ ହେଲା ଆମର c1। ସେମିତି ଦ୍ୱିତୀୟ ସମୀକରଣ ଦେଖ, ଆମର a2 ରହିଛି, x ର ସହଗ ହେଲା 12, ସେମିତି ଆମର b2 ରହିଲା, y ର ସହଗ ହେଉଛି ଆମର k, ସେମିତି c2 ରହୁଛି ଆମର ମାଇନସ୍ k। ତ ଆମକୁ ଦେଖ କ'ଣ କହିଛି ନା ଦତ୍ତ ସହ ସମୀକରଣଦ୍ୱୟର ଅସଂଖ୍ୟ ସମାଧାନ, ଅର୍ଥାତ୍ ଦତ୍ତ ସହ ସମୀକରଣ ଆମର ଅସଂଖ୍ୟ ସମାଧାନ ଅଛି। ତାହେଲେ ଅସଂଖ୍ୟ ସମାଧାନ ୟାର ବର୍ତ୍ତମାନ ଆମେ ସୂତ୍ର ପଢ଼ିକି ଆସିଲେ ଯେ a1 by a2 is equal to ହେବ b1 by b2 is equal to ହେବ c1 by c2। ଅର୍ଥାତ୍ ଏଥିରେ ଯଦି ଆମେ ମୂଲ୍ୟ ଗୁଡ଼ିକ ବସେଇବା ତ ଦେଖ, a1 ର ମୂଲ୍ୟ ଆମର କ'ଣ ଅଛି ନା k Bai a2 ର ମୂଲ୍ୟ ଅଛି କେତେ ନା 12 ଇକ୍ୱାଲ୍ ଟୁ b1 ର ମୂଲ୍ୟ ଅଛି ଆମକୁ 3 ବାଇ b2 ର ମୂଲ୍ୟ ଅଛି ଆମକୁ k equal to c1 ର ମୂଲ୍ୟ ଅଛି ଆମର minus of k minus 3 divide by c2 ର ମୂଲ୍ୟ ଆମର ଅଛି କେତେ ନା ମାଇନସ୍ k।
ତ ବର୍ତ୍ତମାନ ଯଦି ଏହାକୁ ଆମେ ସମାଧାନ କରିବା, ତ ଦେଖ ସମାଧାନ କରିବା କ'ଣ ନା ପ୍ରଥମେ ଏଇ ଦୁଇଟି ସମାଧାନ କରିବା, ଅର୍ଥାତ୍ a one by a two equal to b one by b two ସମାଧାନ କରିବା। ତ ଯଦି ଏହାକୁ ସମାଧାନ କରିବା ଯେ k by 12 equal to three by k। ତ ଦେଖ ଯଦି ଏଇଥିରୁ ଆମେ ସମାଧାନ କରୁଛେ, ଦେଖ ଏଠୁ କ'ଣ ହେଇଯିବ ନା ବଜ୍ରଗୁଣନ ହେଇଯିବ କେ ଇଣ୍ଟୁ କେ, ଅର୍ଥାତ୍ ହେଇଯିବ କେ ସ୍କୋୟାର ଇକ୍ୱାଲ୍ ଟୁ 12 ଇଣ୍ଟୁ 3, 12 3 ହେଇଗଲା 36। ତ ଏଇଠାରୁ ଆମେ କେ ର ମୂଲ୍ୟ କାଢ଼ିପାରିବା। ତ that implies k equal ହେଇଯିବ କେତେ ନା 36ର ରୁଟ୍ ଓଭର, ଯାହାକି ଆସିଯିବ ଆମର କ'ଣ ନା ପ୍ଲସ୍ ମାଇନସ୍ 6। ତ ଗୋଟେ ମୂଲ୍ୟ ପାଇଗଲେ, କେ ର ମୂଲ୍ୟ ହେଲା କେତେ ନା ପ୍ଲସ୍ ମାଇନସ୍ 6। ନେକ୍ସଟ ଦେଖ ଫେରେ ୟା ମଧ୍ୟରେ ସମାଧାନ କରିବା, b one by b two equal to c one by c two ମଧ୍ୟ ସମାଧାନ କରିବା, ଅର୍ଥାତ୍ three by k equal to ଏତିକି ସମାଧାନ କରିବା। ତାହେଲେ ଦେଖ ଏଠାରେ କ'ଣ ହେଇଯିବ ନା ଯଦି ବଜ୍ରଗୁଣନ କରିବା ତ ଥ୍ରୀ ଇଣ୍ଟୁ ମାଇନସ୍ କେ, ଅର୍ଥାତ୍ ଏଠାରୁ ଆମେ ପାଇବା three into minus k equal to ଇଏ k into minus into k minus three, ତାମାନେ minus k into k minus three। ପିଲାମାନେ ଦେଖ ଏଇଠି ଯଦି ସମାଧାନ କରିବା, ଦେଖ ଇଏ ଆମର ହେଇଯାଉଛି ମାଇନସ୍ ଥ୍ରୀ କେ। ଦେଖ ଆସୁଛି ଆମର କେତେ ନା minus three k equal to, ଏପଟେ ଯଦି ମାଇନସ୍ କେ କୁ ଏଥିରେ ଗୁଣୁଛେ ତ ଇଏ ହେଉଛି ମାଇନସ୍ କେ ସ୍କୋୟାର, ତ ମାଇନସ୍ କେ ମାଇନସ୍ ଥ୍ରୀ, ତ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ପ୍ଲସ୍ ଥ୍ରୀ କେ। ଅର୍ଥାତ୍ ଦେଖ କେ ସ୍କୋୟାର ଏପଟେ ଡାହାଣ ପଟେ ଅଛି ମାଇନସ୍, ଯଦି କେ ସ୍କୋୟାରକୁ ମୁଁ ବାଁ ପଟକୁ ନେଇ ଆସିବି ତାହେଲେ ଇଏ ହେଇଯିବ ପ୍ଲସ୍ କେ ସ୍କୋୟାର। ଏପଟେ ଦେଖ ମାଇନସ୍ ଥ୍ରୀ କେ ଅଛି ବାମ ପଟେ, ଯଦି ଡାହାଣ ପଟକୁ ନେଇଯିବି ତ ସେପଟେ ହେଇଯିବ ପ୍ଲସ୍ ଥ୍ରୀ କେ। ତ ଏପଟେ ଦେଖ ଥ୍ରୀ କେ ଅଛି, ତ ଇଏ ମାଇନସ୍ ଥ୍ରୀ କେ ଏପଟକୁ ଆସିଲେ ପ୍ଲସ୍ ଥ୍ରୀ କେ, ତାମାନେ ଏପଟେ ଆସିକି ଥ୍ରୀ କେ, ଇଏ ଥ୍ରୀ କେ ରହିଥିଲା, ଫେର ଇଏ ମାଇନସ୍ ଥ୍ରୀ କେ ଆସିକି ପ୍ଲସ୍ ଥ୍ରୀ କେ, ତାମାନେ ଇଏ ଯୋଉ ଆମର ଥ୍ରୀ କେ ଥ୍ରୀ କେ ପ୍ଲସ୍ ହେଇଯିବ କେତେ ନା ସିକ୍ସ କେ। ତ ଦେଖ କେ ସ୍କୋୟାର ମୂଲ୍ୟ ଆସିଯାଉଛି ଆମ ପାଇଁ କେତେ ନା ସିକ୍ସ କେ, ତାମାନେ k square is equal to six k। ତ ୟାକୁ ଯଦି ଆମେ ସମୀକରଣକୁ ନେଇଯିବା ତାମାନେ ହେଇଯିବ ଆମର k square minus six k equal to zero। ତ ଦେଖ ଏଠାରେ ଆମେ କମନ ନେଇପାରିବା କ'ଣ ନା କେ କମନ ନେଇଯାଇପାରିବା। ତ ଯଦି କେ କମନ ନେଇଯିବି ତ ଏଠାରେ ରହୁଛି ଦେଖ ନା ଆମର କେତେ ନା k minus six equal to zero। ତାମାନେ ଏଥିରୁ ଆମେ କ'ଣ ଜାଣୁଛେ ନା କେ ର ମୂଲ୍ୟ ହେଇଯିବ କେତେ ନା ଜିରୋ ବା କେ ମାଇନସ୍ ସିକ୍ସ ବା k minus six equal to zero। ତ k minus six equal to ଯଦି ଜିରୋ ହେଲା ତାହେଲେ କେ ଇକ୍ୱାଲ୍ ଟୁ ହେଇଯାଉଛି କେତେ ନା ଆମର ପ୍ଲସ୍ ସିକ୍ସ ବାହାରିବ। ତ ଏଠାରୁ ଆମେ ଦେଖିଲେ ଦେଖ ପୂର୍ବରୁ କେ ର ମୂଲ୍ୟ ଆମେ ପାଇଥିଲେ ପ୍ଲସ୍ ମାଇନସ୍ ସିକ୍ସ ଏବଂ କେ ର ମୂଲ୍ୟ ପାଇଲେ କେତେ ନା ଏଠାରେ ପ୍ଲସ୍ ସିକ୍ସ ବୋଲି ପାଇଲେ। ତ ଏଇ ଯୋଉ ଦୁଇଟି ଆମେ ପ୍ରମାଣ କଲେ, ଇଏ ଥିଲା ଆମର ପ୍ରଥମ ପ୍ରମାଣ, କେ ର ମୂଲ୍ୟ କାଢିଥିଲେ ପ୍ରଥମ ପ୍ରମାଣ, ଏଇଟା ଆମର ଥିଲା ପ୍ରଥମ ପ୍ରମାଣ, ଏଠୁ କେ ର ମୂଲ୍ୟ କାଢିଥିଲେ। ତ ଦ୍ୱିତୀୟ ପ୍ରମାଣ ଯୋଉ କେ ର ମୂଲ୍ୟ କାଢିଲେ କହୁଛି ଏଠା ଯଦି କେ ରୁ ଏଥିରୁ ସ୍ପଷ୍ଟ ଯେ ଯଦି କେ ଇକ୍ୱାଲ ଟୁ ସିକ୍ସ ହେଲା ତାହେଲେ ଦତ୍ତ ସହସମୀକରଣଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ। ଅର୍ଥାତ୍ କେ ର ମୂଲ୍ୟ ଯଦି ଆମେ ପ୍ଲସ୍ ସିକ୍ସ ନେବା ତାହେଲେ ଏଇ ସହସମୀକରଣଦ୍ଵୟର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ ଯଦି କେ ର ମୂଲ୍ୟ ଆମେ ପ୍ଲସ୍ ସିକ୍ସ ନେଉଛେ। ତ ପିଲାମାନେ ଭାବୁଛି ଭିଡ଼ିଓଟି ବୁଝିପାରୁଥିବେ। ତ ଏଠି ଯଦି କେ ର ମୂଲ୍ୟକୁ ଆମେ ପ୍ଲସ୍ ସିକ୍ସ ନେଉଛେ ତାହେଲେ ଏହାର ସମାଧାନ ସମ୍ଭବ, କିନ୍ତୁ ଯଦି କେ ର ମୂଲ୍ୟ ଆମର ମାଇନସ୍ ସିକ୍ସ ହେଲା ତାହେଲେ ଏଠା ଆମର ସମାଧାନ ସମ୍ଭବ ହେଇପାରିବନି, ଅର୍ଥାତ୍ a one by a two equal to b one by b two ଏହା ହେବ ନାହିଁ। ତେଣୁକରି ଆମକୁ କେ ର ମୂଲ୍ୟ ପ୍ଲସ୍ ସିକ୍ସ ନେବାକୁ ପଡ଼ିବ। ପିଲାମାନେ ଯଦି ଭିଡ଼ିଓଟି ବୁଝିପାରୁଥିବେ ତ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.